ସବୁନୁ ଇମ୍ପୋର୍ଟାଣ୍ଟ କଥା କାଣା? ମରିଗଲେ ତାଙ୍କେ ଡିଷ୍ଟର୍ବ କରବାର ଆମର ଅଧିକାର ନାଇଁ ନା, କାହିଁକି ତାଙ୍କେ ସଦ୍ଗତି ଦରକାର। ଯଦି ତାଙ୍କେ ସଦ୍ଗତି ନାଇଁ ମିଲା ତାହେଲେ ଦୁର୍ଗତି ହେବା, ଆଉ ଯଦି ଦୁର୍ଗତି ହେଲେ ତାହେଲେ ହାମକେ ଥୋଡ଼େ ଅଭିଶାପ ଦେବେ, ତୋର ଦମ ନିନ ତ କାହିଁ ରଖିଛୁ, ଏ ତୋତେ କିଏ କହେଲା? हमर ତାର ଅଜା ତାର ଅଜା ତାର ଅଜା ଯଦି ପେଣ୍ଟର ମାନେ ଗୋଟେ ଗୋଟେ ଫଟୋ ବନେଇକିନା ତାର ଆଗେ ତ ବଢ଼ିଆ ଫଟୋ ବନଉଥିଲେ, ରଖିପାରିଥିତେ, ନାଇଁ ରଖିଲେ ପାଗଲ ନୁହନ୍ ସେମାନେ। ଆଚ୍ଛା, ଗୋଟେ ଲୋକଟେ ମରିଯାଉଛି, ତାର ସବୁ ଜିନିଷକେ ନେଇକିନା ୟା ତ ପୁଡ଼େଇ ଦିଆହେଉଛି, ନହେଲେ ଫିକି ଦିଆହେଉଛି, ନହେଲେ ଦାନ କରି ଦିଆହେଉଛି। 12-13 ଦିନ ପିଣ୍ଡଦାନ। ଆପଣଙ୍କର ଆଡ଼େ କାଣା କଲଚର୍ ନେଇ ଜାନି, ଆମର ଆଡ଼େ କିଛି ଜିନିଷ ନାଇଁ ରଖାଯାଏ, ଏଭ୍ରିଥିଙ୍ଗ। କିଛି ଥିସନ୍ ଟିକେ ମୁଇଁ ୟାଦଗାର ରଖବି।
ନାଇଁ, ଆମରଟା ଅଛି ନା।
ଅଛି, କାଇଁଟା ଅଛି?
ଆମର ଖଟ ଅଛି।
ଖଟ ଗୋଟେ ଅଛି। ହଁ, ଠିକ୍ ଅଛି, କିଏ ରଖଲା ହେଟା ଆମେ ଆଉ ମନା କର୍ମା କାଏଁ? ହେତ୍କି ରିଲିଫ୍ ତ ଦେବା।
ଆମେ ନାଇଁ ଜାନି ଆଜ୍ଞା।
ଆଜ୍ଞା।
ନାଇଁ ଜାନି।
ହଁ, ନାଇଁ, ଅଜ୍ଞାନତାରେ ତାର ଦୋଷ ନାଇଁନ, କିନ୍ତୁ ଜ୍ଞାତ ସାରଥି ଗୋଟେ ଜିନିଷକେ ଯଦି ଆମେ ବୁଝମା, ଟେକ୍ନିକାଲ କଥାଟେ ବୁଝମା ଯେ ଆମେ हमर ଜୀବନ ଥି ପ୍ରୋବ୍ଲେମଟା କାଏଁ ଯେ ଅଜ୍ଞାନତା। ମୁଇଁ କାଏଁ ଯେ ଏତେ ଦୂର ଏତ୍କି ଆଇଲି, ଆମେ କାଏଁଟା ଭୁଲ କରିଛୁ, ଆମେ କେନ୍ତା କରେକ୍ସନ୍ କର୍ମା ଯେତ୍କି ହେଇପାରବା ନା। ମୁଇଁ ବାସ୍ତୁଶାସ୍ତ୍ରୀ ଆସିଛେ, ଭାଙ୍ଗ ବୋ ଘର ଦ୍ୱାର ସବ୍ ଭାଙ୍ଗ କହିବି କାଏଁ? ନାଇଁ, ଯେନ୍ଟା ଯେନ୍ ଲେଭେଲ୍ ଥି ସାମାନ୍ୟ ମିନିମମ୍ ହେଇପାରବା, ଯେନ୍ କମନ୍ ମିନିମମ୍ ମିଷ୍ଟେକ୍, ଅଗ୍ନି କୋଣରେ ଗ୍ରୀନ୍ କଲର୍ ପାଣିର କଲର୍ ନାଇଁ ରହିବାର କଥା, ଆମେ ଦେଇ ଦେଇଛୁଁ। ବାୟବ୍ୟ କୋଣରେ ଉଚ୍ଚା ନି ରହିବା, ଦେବତା ଈଶାନ କୋଣରେ ଉଚ୍ଚା ନି ରହିବାର କଥା, ଆମେ ଉଚ୍ଚା ଉପରେ ମହାପ୍ରଭୁକେ ରଖିଦେଇଛୁଁ। ହଁ, ତାକେ ଟିକେ ତଲେ ରଖିଦମା, ଆଉ କାଁଟା କରବାର ଅଛି? ଭାଙ୍ଗମା କାଁ ହେଟାକେ ଢୁକିକିନା? ଭାଙ୍ଗବାର ନାଇଁନ। ଯଦି ଭଙ୍ଗାଯାଏ ଏକ ନମ୍ବର, ଯଦି ନାଇଁ ଭଙ୍ଗା ଯାଇପାରେ କିଛି ଅସୁବିଧା ନାଇଁନ, ଆମେ ତଲେ ରଖିଦମା। ଏଇଟା ହିଁ ତ ମାଇନର କରେକ୍ସନ୍। କେନ୍ଦ୍ର ସ୍ଥାନରେ ଆମେ ସିଢ଼ିକେ ରଖିଦେଇଛୁଁ। ଆଚ୍ଛା ଠିକ୍ ଅଛି, ତାର ବାଲାନ୍ସିଂ କରିଦେମା ନା। କହିବି ସିଢ଼ି ଭାଙ୍ଗ ଆଉ ଲିଫ୍ଟ ଲଗ, ହେଇ ତ ନି ପାରି। ଯେନ୍ଟା ହେଇପାରବା ସେନ୍ତା ପିତୃ ପିତା ମାନକେ ଆମେ ଯେନ୍ ରଖିଛୁ, ପିତୃ ପିତା ମାନଙ୍କର ଯେନ୍ ଆମ ଜୀବନ ଥି ମାନେ ଯେନ୍ ରୋଲଟା ହେଲା ଆମକେ ରକ୍ଷା କରବେ। ହେତାଲାଗି ପିତୃମାନକେ ପିତୃପକ୍ଷ ଥି ପାନି ଦେମୁ, ବାମନ ଖୁଆମୁ, ତାଙ୍କେ ତର୍ପଣ କରମୁ, ନାଇଁ କାଁ? କାଳୀ ପୂଜାରେ ଭଗାମୁ। ଭଗାବାର ପଛରେ ରହସ୍ୟ କାଣା? ଯଦି ସେମାନେ ପାଖେ ରହିଲେ ଆମକେ ବହୁତ ହାମ୍ପର ହେବା, ତାଙ୍କେ ବି ହାମ୍ପର ହେବା, ଠିକ୍ ଅଛି। ଏବଂ ତାଙ୍କର ସଦ୍ଗତି, ତାଙ୍କର ଯେନ୍ ଉତ୍ତରୋତ୍ତର ଉନ୍ନତି ହେସି, ଯେନ୍ ଗତିଟା ହେସି, ସେନେ ବାଧା ହେସି, ସେମାନେ ଯାଇ ନି ପାରନ୍। କାହିଁକି ଆମେ ମନୁଷ୍ୟମାନେ ଆଉ ନା କେନ୍ତା ଆପଣଙ୍କର ନାତି ପ୍ରତି କେନ୍ତା ଗୋଟେ ଆୟତା ହେଲେ ଦେଖତି, ହଁ ଚାକିରି କରି ଯାଇଛି, ଗୋଟେ ଆସକ୍ତି, ଗୋଟେ ଭାବନା ନାଇଁ କେଁ? ହେନ୍ତା ତାଙ୍କର ବି ଆପଣମାନଙ୍କର ପ୍ରତି, ଆପଣଙ୍କର ଅଜା ବୋପାମାନଙ୍କର ବି ଗୋଟେ ଆସକ୍ତିଟେ ଥିବା। ତ ସେମାନେ ସବୁବେଳେ ଚାହେଁସନ୍ ଯେ ଆପଣଙ୍କର ସାଙ୍ଗେ ଆପଣଙ୍କର ଭିତରେ ରହିବା ଲାଗି। ଯେତେବେଳେ ଗୋଟେ ଲୋକଟା ମରଲା, ବଡ଼ ପୁଅକେ କାଇଁ କୁହାଗଲା, ବାବୁ ତୁଇ 13 ଦିନ କାହାକେ ଛୁଇଁବୁନି, ଘରୁ ବାହାରକେ ଯିବୁନି, କାହାରି ଖାଇବୁନି, କଥା ଲାଗବୁନି।
କଥା ଲାଗିବନି।
କାଁଜି କୁହାଗଲା? ଯେତେବେଳେ ସେ ବ୍ରାହ୍ମଣ ଯିବା ପିତୃପିଣ୍ଡ କରବା, ଗୋଟେ ପାଦ ବ୍ରାହ୍ମଣର ଖାନ୍ଦେ ରହିବା, ଗୋଟେ ପାଦ ଘରର ବଡ଼ ପୁଅ ପାଖରେ ରହିବା, ଯୋଡ଼େ ପାଦ। ହେତାଲାଗି ଇମାନେ ଦୁଇଟା ବହୁତ ନିୟମ ନିଷ୍ଠା କାଷ୍ଠା ଥି ରହେସନ୍। ଏଇଟା ରୁଲ୍। ଆଜକାଲ ନି ମାନବାର୍। ଧରାଯାଉ କେହି ନିନ, ଘରେ ଏକଲା ନ ଅଛେ, ତାର ବୁଆର କାମ କିରିୟା ଘର କରବା, ନିଜକେ ଗାଡ଼ି ଧରିକି ଦୌଡ଼ବାକେ ପଡ଼ବା। ଆଜକାଲ ସବୁ କ୍ୟାଟରିଂ ସିଷ୍ଟମ୍ ହେଇଗଲାନ, ସେନେ କାଁ କରାଯାଇ ପାରବା? କିନ୍ତୁ ରୁଲ୍ଟା ଏଇଟା, ଯଦି ମାନମା ହେଲେ ରୁଲ୍ଟା ଏଇଟା। ଆମେ ଗୋଟେ ଲୋକଟେ ମରଲା, ତାର ମ୍ୟାକ୍ସିମମ୍ ଜିନିଷକେ ଆମେ ବିଦା କରୁଛୁଁ ଯା କହିକିନା। ଏବଂ ସେ ଯେନ୍ ପିତୃ ପିତା ମାନେ ଆମର ଜୀବନ ଥି ଅଛନ୍, ସେମାନର ଯେନ୍ ଆବଶ୍ୟକ ରୋଲଟା ଯାହା ନିଭାବାରଟା, ଯଦି ତାଙ୍କେ ନାଇଁ ମାନଲୁ ଆଉ ତାଙ୍କେ ନେଇକିନା ଆମେ ଘରେ ରଖିଦେଲୁ, ଘରେ ରଖବାର ପରିଣାମଟା କେ ଆମକେ ଭୋଗବାକେ ପଡ଼ବା। କାଜି ଯେନ୍ ଆମେ ପିଣ୍ଡ ଦଉଛୁଁ, ୟଦ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ, ସେ ପିଣ୍ଡକେ ଖାଇବା ନାଇଁ ହେଲେ हमर ପିଣ୍ଡକେ ଖାଇବା, हमर ପିଣ୍ଡେ ରହିକିନା ତାକେ ତ ଦରକାର ନା, କାହାରି ନା କାହାରି ମାଧ୍ୟମ ଥି ରହିବା ଦରକାର। ତେଣୁ ଏକ ତ ପିତୃକୋଣରେ ରଖମା, ଦୁଇ ଯଦି ରଖୁଛୁ ତାଙ୍କେ ପାଣି ଦେବାକେ ବାଧ୍ୟ ହଉଁ ଏବଂ ତାଙ୍କେ ତିଲ ଜଳ ଇତ୍ୟାଦି ସବୁଦିନ ଦେବାକେ ପଡ଼୍ସି।
ତର୍ପଣ କଲା।
ତ ନିହାତି ଭାବରେ ତାଙ୍କେ ଭୋଗ ରାଗ ଦିଆଯାଇସି। ହେନ୍ତା ଟାଙ୍ଗି ଦେଇଛୁଁ। ଯେତେବେଲେ ତାଙ୍କର ଆଗକେ ଗୋଟେ ଦୀପଟେ ପଲେଇ ଆସି, ସନ୍ଧ୍ୟା ଦୀପଟେ ଆଇବା, ସେମାନେ ଆକ୍ଟିଭ ହେଇଯାଇସି। ଆଣ୍ଡ ବହୁତ ଗୁଡ଼ିଏ ଜାଗା ଥି ଆମେ ଯେନ୍ତା ଆପଣଙ୍କର ଘର ବୁଲୁଛେଁ, ହେନ୍ତା ମୁଇଁ ସାରା ଭାରତ ବୁଲୁଛେଁ। ତ ସେ ଜାଗା ଥି ଆମେ ଦେଖି ଦେଖି ଆସିଛୁଁ, ଯେ ତାଙ୍କର ସମସ୍ୟା ମାନେ କାଣା ବହୁତ ମାଇକ୍ରୋ ଲେବୁଲ୍ ଜଣା କିଛି ନି ପଡ଼େ। ଏନ୍ତା କିଛି ନି କି ଏକଦମ ଭୂତ ହେଇକିନା ବାହାରବା, ଲେକିନ୍ ବାହାରସି ବି। ଚୌଦ୍ୱାର ଥି ଗୋଟେ ଯାଇଥିଲି ପ୍ରୋଗ୍ରାମ, ତାର ବୁଢ଼ା ମଲା ପରେ ତାର ବୋହୂକେ ବହୁତ ଭଲ ପାଏସି, ସେ ବେଟା ତାର ବୋହୂ ଭିତରେ ପଲେଇ ଆବା, ମାନେ କମ୍ ସେ କମ୍ 30-40 ଥର ଆସିଛି, ଲାଷ୍ଟ କେହି ଭଗେଇ ନି ପାରିଲେ। ହେନୁ ମୁଇଁ ଯାଇଥିଲି ସେ କାମ କରବାକେ, ମୋତେ ବି ଲାଗିଗଲା ସେ 3 ଦିନ 4 ଦିନ। ମାନେ ତାର ଭିତରେ ଏତେ ହାବି, ତାକେ ଏତେ ଭଲ ପାଏସି ତାର ବୋହୂକେ, କାହିଁକି ତାର ବୋହୂ ମଲା ପୂର୍ବରୁ ବହୁତ ସେବା କରିଛେ, ବୋହୂ ମୁତ ସବୁ କରିଛି, ତ ତାର ପାଖକେ ହିଁ ଆସିଛି ସେ ସବୁବେଳେ। ଅସ୍ଥି ବିସର୍ଜନ ହେଇନି, ପଲେଇ ଆସି। ତ କାହାର ଘରେ ବହୁତ ଆକ୍ଟିଭ ହେଇଛି, କାହାର ଘରେ କମ୍ ହେସି।
ହଁ।
ତେଣୁ ଆମର କର୍ତ୍ତବ୍ୟ ଏ ଯେ ତାଙ୍କେ ସମ୍ମାନ ଦେମା ଏବଂ ତାଙ୍କର ଯାହା କିଛି କର୍ତ୍ତବ୍ୟ କରିଦେଇକିନା ତାଙ୍କେ ଶାନ୍ତି କରିକିନା ରଖିଦେମା। ଆମର ଘରେ ବି ହେନ୍ତା ଅବସ୍ଥା ଥିଲା, ତ ମୁଇଁ ତାଙ୍କେ ତାଙ୍କର ବ୍ୟବସ୍ଥା କରାଲି, ଫିର୍ ତ ବହୁତ ଗୁଡ଼ିଏ ଶାନ୍ତି ମିଳିଲା। କିନ୍ତୁ ସାମାନ୍ୟ କଥା ଦେଖୁନ୍, ଏଇଟା ଗୋଟେ ଦର୍ପଣଟେ ଲାଗିଛି, ଏନେ ଲଗେଇଛନ୍, ବେଡ଼ରୁମ୍ରେ ବି ଗୋଟେ ଦର୍ପଣଟେ ଥିବା। ଦର୍ପଣଟା ଭଲ କି ଖରାପ?
ବେଡରୁମରେ ତ ଆଜ୍ଞା ଭଲ୍ ନୁହେଁ।
ବେଡରୁମ୍ ତ ନାଇଁ ରଖବାର୍ କଥା।
ଆଚ୍ଛା, କେନେ ଭଲ?
ନାଇଁ ଜାନି, କିନ୍ତୁ ବେଡରୁମରେ ନାଇଁ ରଖବ ବର୍ଷ।
ଯାହାର ବେଡ଼ରୁମ୍ ଥି ମୁଇଁ ଦେଖିଛେ ଦର୍ପଣ, ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଭୟଙ୍କର ଝଗଡ଼ା ଦେଖିଛେ, ପ୍ରଚଣ୍ଡ ଝଗଡ଼ା ହେସନ୍, କେବେ ଶାନ୍ତି ଥି ନି ରହନ୍। ଆଉ ଯାହାର ଘରୁ ମୁଇଁ ଇ ଯେନ୍ ବଡ଼କା ଦର୍ପଣକେ ହଟେଇଛେଁ, ମ୍ୟାକ୍ସିମମ୍ 3 ମାସ 4 ମାସ ଭିତରେ ହଜବେଣ୍ଡ ୱାଇଫ୍ ଭଲ ହେଇଯାଇସନ୍। ଏଇଟା ମୋର ପ୍ରାକ୍ଟିକାଲ ଅନୁଭବ ହେ। ହେଲେ ଗୋଟେ ଲୋକ କହିବ, ଆଜ୍ଞା ଆମର ତ ଖଟେ ଲାଗିଛେ, ଏଇଟା କେନ୍ତା ଭଗାମୁ? ହଉ ବାବୁ, ନେଇ ଭଗେଇ ପାର ହେଲେ ଗୋଟେ କପଡ଼ାଟେ ଦେଇଦିଅ, ଢାପି ଦିଅ।
ଢାପି ଦିଅ ତା।
କାହିଁକି ଦର୍ପଣ ଯେନ୍ ଜାଗା ଥି ରହିବା ସେନେ 16,000, 16,000 ଗୁଣା ଏନର୍ଜିକେ ଏନହାନ୍ସ କରିଦେବା, ବଢ଼େଇ ଦେସି। ଯଦି ନେଗେଟିଭ୍ ଅଛି ନେଗେଟିଭ୍ ବଢ଼ାବା, ଯଦି ପଜିଟିଭ୍ ଅଛି ପଜିଟିଭ୍ ବଢ଼ାବା। କାହିଁକି ଆମେ ଏନର୍ଜିକେ ତ नहीं ଚିହ୍ନି ପାରୁ, ଏନର୍ଜି ଚିହ୍ନବା ଲାଗି ଆମର ପାଖେ ଅଛି ସେ ମେସିନ୍, ଯନ୍ତ୍ର, ଅନୁଭବ, ଠିକ୍ ହେ। ତେଣୁ ଆମେ ଯଦି ନେଇ ଜାନି ହେଲେ ଆମେ ଗୋଟେ କାମ କର୍ମା, ତାକେ ଢାପିକିନା ରଖମା। କାହିଁକି ଦର୍ପଣଟା ହେଉଛି ଘରର ଲକ୍ଷ୍ମୀ। ତ ଯେହେତୁ ସେ ମହାଲକ୍ଷ୍ମୀ ଆନ୍ ଆମର ପ୍ରତିବିମ୍ବିତ କରୁଛନ୍, ହେଲେ ଇନେ ଇ ଦର୍ପଣ ଥି ଆପଣଙ୍କର କିଏ ପ୍ରତିବିମ୍ବିତ ହଉଛେ?
ନିଜେ।
ଆପଣଙ୍କର ପିତୃ ପିତା ହେନେ ଲଗେଇ ଦେଇଛନ୍ ସାମ୍ନା ଥି।
ପିତୃ ପିତା
ହେଲେ ଆପଣ ନିଜେ ବୁଝୁନ୍ ଠିକ୍ କରିଛନ୍ କି ଭୁଲ କରିଛନ୍, ନାଇଁ କେଁ? ତାଙ୍କେ ଗୋଟେ ପ୍ରତିବିମ୍ବ ଦିଶୁଛି, ମାନିଲେ ପଥର, ନାଇଁ ମାନିଲେ ଭଗବାନ, ନାଇଁ ମାନିଲେ ପଥର।
ମାନଲେ ଭଗବାନ ନାଇଁ।
ହେଲେ ଆମର କିଛି ନାହିଁ, ଆମେ ଲଗେଇ ଦେଇଛୁ ଗୋଟେ ସଉକ ଥି ମନେ ରଖବା ଲାଗି। କିଏ କହିছে ମନେ ରଖବାକେ? କିଏ କହିছে ମନେ ରଖବାକେ? କାହିଁ ମନେ ରଖମା? ଆମର ଭାଗବତ ଶାସ୍ତ୍ର ଥି ଆଇସି କଥାଟା ହେଲା, ମୋର୍ ପୁଅକେ ଯେନ୍ତା ହେଲେ, ମୋର୍ ବୁଆକେ ଯେନ୍ତା ହେଲେ ଭେଟ, ମୋର୍ ତାର୍ ପୁଅଟା ମରିଯାଇଛି, ମୁଇଁ ଭେଟବି। ମହାପ୍ରଭୁ କହିଲେ ଭେଟବୁ, ଦେଖ ତୋର ଡାକି ଦଉଛେଁ। ଡକା ହେଲା, ତୋର ବୁଆ। କେନ୍ ବୁଆ? ତୁଇ ତାର ଘରେ ଜନ୍ମ ହେଇଥିଲୁ ଜି। କହିଲା କେନ୍ ଜନ୍ମ କଥା କହୁଛ? ମହାପ୍ରଭୁ ଦେଖେଇଦେଲେ, କହିଲେ ଦେଖ ତ 50-60 ହଜାର ବୁଆ ଅଛନ୍ ବୋ, କେନ୍ ବୁଆ ପାଖକେ ଯିବି ବତା, ମୁଇଁ ତ ମରିଗଲି ତରିଗଲି। ହେଲେ ତୁଇ କାହାକେ ବୁଆ କହୁଛୁ? ଏଟା ମୋର୍ ବୁଆ ନୁହେଁ, ଶରୀର ଥିଲା ବେଲେ ବୁଆ ଥିଲା, ଏଖେନ୍ ନୁହେଁ। ବୁଢ଼ାର ମୋହଟା ଭାଙ୍ଗଲା, କହିଲା ଠିକ୍ କହିଛି, କାହିଁକି ମୋର୍ ବାଗିର କେତେ ବୁଆ ଥିବେ, ଆହୁରି କେତେ କେତେ ଜନ୍ମ ନେଇଥିବା, ହେଲେ ମୁଇଁ ତାର କେନ୍ତା ବୁଆ ହେଲି? ଶରୀର ଥିଲା ବେଲେ ବୁଆ, ଶରୀର ସରିଗଲା ବେଲେ ମୁଇଁ ବୁଆ ନୁହେଁ। ତେଣୁ ମୁଇଁ ତାର ଗତିରେ ବାଧା ଦଉଛି। ତେଣୁ ଆବଶ୍ୟକତା କାଣା ଯେ ଆମେ ଇ ତତ୍ତ୍ୱକେ ଯଦି ନାଇଁ ବୁଝି, ତାହେଲେ ସମସ୍ତଙ୍କର ଫଟୋକେ ଝୁଲାମା ଘରେ ସାରା, ତାର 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 ତାର, ତ ଆମେ ସମସ୍ତଙ୍କର ଗତିଥି ବାଧା ଦେମା।
ପଇସା ସେ ବିନ୍ଦାସ
ତେଣୁ ମୁଇଁ କେହି ନୁହେଁ ଆପଣଙ୍କର ପିତୃପିତାଙ୍କର ଫଟୋ ହଟାବାର କହିବା ଲାଗି।
ଘଣ୍ଟା ନା ଦେଢ଼ ଘଣ୍ଟା
ଯଦି ରଖିଛନ୍ ତାହେଲେ ଏ ବିଧାନକେ ବୁଝିବା ଦରକାର, ତାହେଲେ ଭଲ କିଛି ନି, ପାଣି ଟିକେ ଦେଇଦେଲେ ବି ଭଲ।
ଗାଧେଇ ବାହାରିକି ଯିବାର ଅଛି।
ଏବଂ ପିତୃଲୋକଙ୍କୁ ପିତୃ ସ୍ଥାନରେ ରଖବାର କଥା। ଯଦି ଗୋଟେ କଲଚର ବନାବାକେ ଚାହୁଁଛନ୍, ତାଙ୍କେ ସବୁ ଜାଗା ଥି ନାଇଁ ରଖାଯାଏ, ଠିକ୍ ଅଛି।
କାଲି
That two ତାଙ୍କେ ଢାପିକିନା ରଖବେ।
ଠିକ୍ ଅଛି।
ଯେନ୍ତା ବହୁତ ଜାଗା ଥି ଦେଖାଯିସି ତାଙ୍କର ମାନେ ଖୁଜଲି ପଡ଼୍ସି, ମା କାଳୀ, ନୃସିଂହ ମହାପ୍ରଭୁ। କିଏ କହିଛେ ବୋ ଏମାନକେ ଘରେ ରଖବାକେ? ଏମାନେ ଘର ନୁହନ୍, ଶ୍ମଶାନାଲୟ ବାସିନୀ ତମର ଘରେ କାହିଁ ଅଛନ୍? ହେଲେ ମୁଇଁ କାହିଁ ଯିବି? ଆମର ଘରେ ତ ଜନମରୁ ଦେଖୁଛେଁ, 1300 ବର୍ଷ ନୁ ଅଛନ୍, କିନ୍ତୁ ଆମମାନେ ଯନ୍ତ୍ରାକାର ରୂପରେ ଅଛନ୍, ତାଙ୍କେ ଆମେ କୌଣସି ପ୍ରକାର ସେପ୍ ନାଇଁ ଦେଇ।
ହଁ।
ତ ସେଥିଲାଗି ତାଙ୍କେ କାଣା କରାଯାଇସି, ଯଦି କିଏ ରଖବାକେ ଚାହୁଁଛେ ତାକେ ଗୋଟେ ଲାଲ କନାଠି ଢାପିକିନା ରଖାଯାଇଛି। କେବଳ ଯେତେବେଳେ ତାଙ୍କର ପୂଜା ହେବା ତାଙ୍କେ ଉଢ଼ାଯିବା। ଯେନ୍ତା କାଲି ମହାପ୍ରଭୁ ଏଖେନ୍ ଆମର ଘରେ କଲଚର୍ ନେଇଥିଲା, ମୋର୍ ବୁଆ ତାକେ ବଢ଼ିଆ କୁଣ୍ଡିଆ ହେଲା ତ ଗୋଟେ ଧରିକିନା ବାଗି ହେଲା। ମୁଁ କହିଲି ଯେତେ ତକ୍ ଖୋଲା ଥିଲେ ତବ ତକ୍ ନଟଙ୍କି ହେଉଥିଲା, ଜବ ତକ୍ ଢାପିକିନା ରଖିଲି ଶାନ୍ତି ଥି ରହିଲି। କେବଳ କାଳୀ ପୂଜା ଦିନ ଖୋଲା ହେବା, ମା ପୂଜା ପାଇବେ, ଫେର ଢାପି ଦିଆଯିବା। ବାହାରେ ଯେନ୍ତା ପୂଜା ହେବାର କଥା ସବୁ ହେବେ, ଲେକିନ୍ ଦୃଶ୍ୟମାନରେ ନାଇଁ ହୁଅନ୍। କାହିଁକି ଆମେ ଯନ୍ତ୍ର ପୂଜକ ହଉଁ, ଆମେ ମୂର୍ତ୍ତି ପୂଜକ ନୁହଁ। ଠିକ୍ ଅଛି। ସେନ୍ତା ପିତୃ ପିତା ମାନକେ ଭି ତାଙ୍କ ସ୍ଥାନ ଥେ ତାଙ୍କେ ନେଇକିନା ରଖିଦେଲେ ଆପଣଙ୍କର ଘର ଠିକ୍ ରହିବା। ଦ୍ୱିତୀୟ ହେଲା, ଯଦି ମାନେ ମୁଇଁ ସତ୍ୟ କହିବି ହେଲେ ନାଇଁ ରଖବାର୍ କଥା, ତାଙ୍କେ ତାଙ୍କର ସ୍ଥାନକେ ଛାଡ଼ିଦେବାର କଥା। ସେମାନେ ଏଖେନ୍ ଆମର କେହି ନହନ୍, କେବଳ ଉର୍ଜାଟା ଏନର୍ଜିଟା ଥିଲେ ମ୍ୟାକ୍ସିମମ୍ ଘରେ। ଯେନ୍ତା ମୁଇଁ ଦର୍ପଣର କଥା କହିଲି, ହେନ୍ତା ଯେତେ ଯେ ଘରେ ଦେଖି ଆସିଛେଁ ସେନେ ଡିଷ୍ଟର୍ବ ହିଁ ଦେଖିଛେଁ। ମୁଇଁ କେତେବେଲେ ପଜିଟିଭ୍ ଜିନିଷଟେ ନି ଦେଖି।